ବାପା ହେଲେ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସିଙ୍ଗର ସ୍ୱୟଂ ପାଢ଼ୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଓଡ଼ିଆ ଗୀତ ଗାଇଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ବାପା ହେଉଛନ୍ତି ଆପଣମାନଙ୍କର ପ୍ରିୟ ସିଙ୍ଗର ସ୍ୱୟଂ ପାଢ଼ୀ। ତେବେ ତାଙ୍କର ପୁଅ ହୋଇଛି ନା ଝିଅ, ଏ ସମ୍ପର୍କରେ କ'ଣ ରହିଛି ଅସଲ ତଥ୍ୟ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ କେତେ ପସନ୍ଦ, ତାଙ୍କର କେଉଁ ଗୀତ ଆପଣମାନଙ୍କୁ ସବୁଠାରୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ସେ ବି ତାଙ୍କର ସୁମଧୁର କଣ୍ଠ ପାଇଁ ଅନେକ ସାରା ଗୀତ ଗାଇଛନ୍ତି ସ୍ୱୟଂ ପାଢ଼ୀ। ଯେପରିକି ଆପଣଙ୍କୁ ଜଣାଅଛି, ସ୍ୱୟଂ ପାଢ଼ୀ ପ୍ରେମ କରି ବିବାହ କରିଥିଲେ। ତେବେ ବାହାଘର ପରେ ଏବେ ଏକ ପୁତ୍ର ସନ୍ତାନର ବାପା ହୋଇଛନ୍ତି ସ୍ୱୟଂ ପାଢ଼ୀ। ତେବେ ପୁଅଟିଏ ପାଇ ସେ ବହୁତ ଖୁସି। ନିଜ ପୁଅକୁ ବହୁତ ସାରା ଭଲ ପାଇବା ଦେଇଥିବାର ସୋସିଆଲ ମିଡ଼ିଆ ପୋଷ୍ଟରୁ ଯାହା ଜାଣିବାକୁ ମିଳିଛି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜି ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। Thanks to all.